ଭଗବାନ ଶଙ୍କରଙ୍କର ଅତି ପ୍ରିୟ ମାସ ଶ୍ରାବଣ ମାସ। ଏହି କାରଣରୁ ଶିବଙ୍କ ପୂଜା ପାଇଁ ଶ୍ରାବଣ ମାସ ଉତ୍ତମ ହେବା ସହ ଏହି ମାସରେ ଭଗବାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପବିତ୍ର ମାସରେ ପାର୍ଥିବ ଶିବଲିଙ୍ଗ ନିର୍ମାଣକୁ ବିଶିଷ୍ଟ କୁହାଯାଇଥାଏ, କାରଣ ସାଧକମାନେ ନିଜେ ଏହି ଶିବଲିଙ୍ଗ ନିର୍ମାଣ କରିଥାନ୍ତି। ଏହି ଶିବଲିଙ୍ଗ ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ସେହିଭଳି ଶାସ୍ତ୍ର ଅନୁଯାୟୀ ପାର୍ଥିବ ଶିବଲିଙ୍ଗ ପୂଜା କରିବା ଦ୍ୱାରା କୋଟି କୋଟି ଯଜ୍ଞର ଫଳପ୍ରାପ୍ତି ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏହି ମାସରେ ମହାଦେବଙ୍କର ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଏ। ଭୋଳା ବାବାଙ୍କ ଭକ୍ତମାନେ ତାଙ୍କୁ ପ୍ରସନ୍ନ କରିବା ପାଇଁ ମାସ ସାରା ଚେଷ୍ଟା କରିଥାନ୍ତି। ଏହି ଦିନରେ କିଛି ବିଶେଷ କାର୍ଯ୍ୟ କରିବାକୁ ଶୁଭ ଧରାଯାଏ, ଯେବେକି କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଶ୍ରାବଣ ମାସରେ ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ପୂଜା ଅର୍ଚ୍ଚନା ଭଗବାନ ଶିବଙ୍କ ଉପରେ କେନ୍ଦ୍ରିତ ହେବା ଉଚିତ। ଏହି ମାସରେ ପ୍ରତିଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ। ଯଦି ଆପଣ ପ୍ରତିଦିନ ଜଳଦାନ କରିପାରୁନାହାନ୍ତି, ତାହେଲେ ସୋମବାର ମନ୍ଦିର ଯାଇ ମହାଦେବଙ୍କୁ ଚନ୍ଦନ ତିଳକ ଲଗାନ୍ତୁ, ପୁଷ୍ପ ଅର୍ପଣ କରନ୍ତୁ ଆଉ ଜଳ ଢାଳନ୍ତୁ। ଏମିତି କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ଖାସ୍ କରି ଏହି ମାସରେ ନିଜ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ହାଲୁକା ଭୋଜନ ଗ୍ରହଣ କରନ୍ତୁ। ଭୋଜନରେ ଏମିତି ଖାଦ୍ୟ ସାମିଲ କରନ୍ତୁ ଯାହା ଶୀଘ୍ର ହଜମ ହୋଇଯାଉଥିବ, କାରଣ ଏହି ଋତୁରେ ଆମ ପାଚନ ତନ୍ତ୍ର ଧୀର ଗତିରେ କାମ କରିଥାଏ। ଯଦି ଏ ପ୍ରତି ଧ୍ୟାନ ଦିଆନଯାଏ, ତେବେ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ଶ୍ରାବଣ ମାସରେ କୀଟପତଙ୍ଗଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଯାଇଥାଏ, ଯାହାକି ଘରେ ନକାରାତ୍ମକ ଶକ୍ତି ବଢ଼ାଏ। ତେଣୁ ଯେତେଦୂର ସମ୍ଭବ ଘରର ଆଖପାଖ ସଫାସୁତୁରା ରଖନ୍ତୁ। ଏହି ଦିନ ନିଜ ଘରେ ସୁଗନ୍ଧିତ ଧୂପ ଲଗାନ୍ତୁ। ଏଥିରେ ଆପଣଙ୍କ ଘରର ବାତାବରଣ ଶୁଦ୍ଧ ରହିବ। ପୁରା ମାସରେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିପାରିବେ। ଏହାଦ୍ୱାରା ଜୀବନରେ ସମସ୍ତ କଷ୍ଟ ଦୂର ହୋଇଯିବ। ତେବେ ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ରୋଗରେ ଆକ୍ରାନ୍ତ ଥାଆନ୍ତି, ସେମାନେ ନିହାତି ଭାବରେ ଏହି ମାସରେ ଗୋଟିଏ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ଉଚିତ। ଘରକୁ କୌଣସି ଜଣେ ପଣ୍ଡିତକୁ ଡାକି ଜପ କରନ୍ତୁ। ଶ୍ରାବଣରେ ଯେତେଦୂର ସମ୍ଭବ ଆମିଷ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଚଳିତ ଥର ସବୁଠାରୁ ମୁଖ୍ୟ କଥା ହେଉଛି, ଏଥର ଶ୍ରାବଣ ମାସ 2 ମାସ ଲେଖାଏଁ ପଡ଼ିଛି। ପ୍ରକୃତରେ ଏଥର ପ୍ରଥମ 15 ଦିନ ଏବଂ ଶେଷ 15 ଦିନ ଶ୍ରାବଣ ମାସ ଧରାଯିବ। ମଝି 15 ଦିନ ମଳ ମାସ ବା ଫମ୍ପା ମାସ ଧରାଯିବ। ଓଡ଼ିଶାର ପ୍ରତ୍ୟେକ ଶିବଭକ୍ତଙ୍କ ପାଇଁ ଏହା ଜାଣିବା ନିହାତି ଜରୁରୀ। ବ୍ରତ ରଖୁଥିବା ଭକ୍ତ ଏଥର 2 ମାସ ଯାଏଁ ଏହାକୁ ପାଳନ କରିବେ। ଏମିତିରେ ନୀତି ନିୟମ ଅନୁଯାୟୀ ମଳ ମାସର ସୋମବାର ଓ ଶ୍ରାବଣ ମାସର ସୋମବାର ଯେଉଁ ବାରରେ ପାଣି ଢଳାଯାଇପାରିବ, ସେ ନେଇ ଦିନ ସ୍ଥିର କରାଯାଇଛି। ଚଳିତ ଥର ଶ୍ରାବଣ ମାସ ଗତ 4 ଜୁଲାଇରୁ ଆରମ୍ଭ ହୋଇଛି, ଯାହାକି 31 ଅଗଷ୍ଟ ଗୁରୁବାର ଯାଏଁ ପାଳନ ହେବ। ସେହିପରି ମଳ ମାସର ଆରମ୍ଭ 18 ଜୁଲାଇଠୁ ଆରମ୍ଭ ହୋଇ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏଣୁ 4 ଜୁଲାଇରୁ 17 ଜୁଲାଇ ଏବଂ 17 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଶୁଦ୍ଧ ଶ୍ରାବଣ ମାସ ଧରାଯିବ। ଜୁଲାଇ 18ରୁ ଅଗଷ୍ଟ 16 ମଧ୍ୟରେ ବୋଲବମ୍ ଜଳଲାଗି ହେବ ନାହିଁ। ଏଣୁ ପ୍ରତ୍ୟେକ କାଉଡ଼ିଆ ଭକ୍ତ ଏହାକୁ ନେଇ ଅବଗତ ରୁହନ୍ତୁ। ଏହା ବ୍ୟତୀତ ସୋମବାର ଅର୍ଥାତ୍ ଜୁଲାଇ 10, ଅଗଷ୍ଟ 17, 21 ଏବଂ 28 ତାରିଖରେ ଜଳଲାଗି କରାଯିବ। Bureau report, K news Odisha.